ନିଟ୍ ପ୍ରବେଶିକା ପରୀକ୍ଷାରେ ବିକାଶ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବିକାଶ ଅଡିଟୋରିୟମଠାରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ସନାତନ ସତନାମୀ ସର୍ବଭାରତୀୟ ସ୍ତରର ଏସ୍ସି କାଟାଗୋରୀରେ 27 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ବିକାଶର ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ଚେୟାରମ୍ୟାନଙ୍କ ସମେତ ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ, ବିକାଶ ଗ୍ରୁପର ଡାଇରେକ୍ଟର ଜି ରାମକୃଷ୍ଣ ଏବଂ ଡକ୍ଟର ସମରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ବିକାଶ କଲେଜ ଆମକୁ ଫ୍ରି ଅଫ୍ କଷ୍ଟରେ 2 ବର୍ଷ ଶିକ୍ଷାଦାନ କଲା। ଆଉ ସବୁ ଇ ନିଟ୍ ପରୀକ୍ଷାରେ ଯେତ୍କି ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛେ 1018 ଆଉ SC rank 27। ଇ ସବୁଥିର୍ ତାର ମୁଖ୍ୟ ସେ ପ୍ରସଙ୍ଗ ହେଉଛି ସବୁ ବିକାଶ କଲେଜ।
ଇ ବର୍ଷ ମୁଇଁ ନିଟ୍ ଦେଲି ଆଉ ମୋ ନିଟ୍ରେ 659 ମାର୍କ ହେଲା ଆଉ ଅଲ୍ ଇଣ୍ଡିଆ 2700 ର୍ୟାଙ୍କ ଆସିଲା। ଆଗାମୀ ଦିନରେ ଏବେ ତ ନିଟ୍ କାଉନସିଲିଂ କର୍ମା ବୋଲେ କେନ୍ ଯେନ୍ ଏମ୍ସ ମିଲୁଛେ ଦେଖ୍ମା, ନହେଲେ କଟକରେ ପଢ଼ବାର୍ ଇଚ୍ଛା ଅଛି।
ଲକ୍ଷ୍ୟ କାଣା ଅଛି?
ଲକ୍ଷ୍ୟ ତ ଡକ୍ଟର ବନବାର ଅଛି।
ଯେ ନିଟ୍ 2021ର ଯେନ୍ ରେଜଲ୍ଟ ପବ୍ଲିଶ ହେଲା ପରଦିନ ରାତିରେ, ତାକୁ ନେଇକିରି ଆଜି ଛୁଆମାନେ ଯେନ୍ ଛୁଆମାନେ ବହୁତ ଭଲ ସଫଳତା ସହିତ ଯେନ୍ ରେଜଲ୍ଟ ଭଲ କଲେ, ତାଙ୍କୁ ଏ ଜାଗାରେ ଆଜି ସମ୍ମାନିତ କରାହେଇଛେ। ଆଉ ସେଥିରୁ ସନାତନ ସତନାମୀ ଆମର ଅମ୍ବାଭୋନା ବ୍ଲକର ମକ୍ସର ଅଞ୍ଚଳର ଗୋଟେ ଛୋଟ ଚାଷୀଙ୍କ ପୁଅ ଆଜି ବହୁତ ବଡ଼ ଉପଲବ୍ଧି ପାଇକି 678 ମାର୍କ ପାଇଛେ। ସେ ଏମ୍ସ ବାଗିର ମେଡ଼ିକାଲ କଲେଜ ଦାଖିଲା ମିଳିବାର କ୍ଷମତା ତାର ମାର୍କରୁ ଜଣାପଡ଼ୁଛେ।